500 ବର୍ଷ ଯୁଦ୍ଧର ସମାପ୍ତି। 500 ବର୍ଷ ଯେଉଁଭଳି ଭାବରେ ବାବୁରୀ କ'ଣ କଲା, ରାମ ମନ୍ଦିରକୁ ଭାଙ୍ଗି ତା ଉପରେ ଗମ୍ବୁଜ ନିର୍ମାଣ କରି ମସଜିଦ୍ ତିଆରି କରିଥିଲା। ସିଏ ତାହା କାର୍ଯ୍ୟକ୍ରମ କିଛି ହିନ୍ଦୁମାନଙ୍କ ଭିତରେ ପଶିଲା। ହିନ୍ଦୁମାନେ ଏକତ୍ର ହେଇକି ରାମ ଠାକୁର, ବାଲା ଠାକୁର ମଧ୍ୟ। ଆପଣ ଭାବନ୍ତୁ ଯେ ଏ ବିଜୟଟା ଶୁଣିଥିବେ, 3,03,000 ଲୋକଙ୍କର ବଳିଦାନ ଏଥିପାଇଁ ଅଛି। ଇଏ ଯେଉଁ ବିଧର୍ମୀମାନଙ୍କର ଚକ୍ରାନ୍ତରେ 3,00,000 ଲୋକଙ୍କର ବଳିଦାନରେ ଆଜି ଆମର ବିଜୟୀ କରୁଛେ। ବିନା ଯୁଦ୍ଧରେ କେବେ ବିଜୟୀ ହେଇନାହିଁ। ଇଏ ହେଉଛି ଯୁଦ୍ଧର ବିଜୟୀ। ଇଏ ବିଜୟୀ ଆଜି ସମଗ୍ର ହିନ୍ଦୁମାନଙ୍କର ଶ୍ରେୟ। ଆଉ ଯେଉଁ ରାମ ମନ୍ଦିର ହେଲା, ପ୍ରତ୍ୟେକ ହିନ୍ଦୁ ପରିବାରରୁ ଟଙ୍କେ ଟଙ୍କେ ଯାଇଥିଲା, ଆଜି ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ତେଣୁ ଏଇ ପରିପ୍ରେକ୍ଷୀରେ ଅଯୋଧ୍ୟାରୁ ଯେଉଁ ଅକ୍ଷତ ଆସିଛି, ପ୍ରତି ପରିବାରରେ ଆମେ ଆକୁ ନେଇ ପହଞ୍ଚେଇବୁ। କିଭଳି ଭାବରେ ଭାଇ ଆପଣ ଦେଇଥିବା କି ମା ଆପଣ ଦେଇଥିବା, ଆପଣଙ୍କ ପେଟରୁ କାଟି ଯେଉଁ ଅର୍ଥ ଦେଇଥିଲେ, ଏ ଅର୍ଥରେ ଆଜି ଭାରତର ବିରାଟ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛି। ଆପଣମାନଙ୍କର ଇଏ ପୂର୍ଣ୍ଣାଙ୍ଗ ହେଇଛି। ବର୍ତ୍ତମାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ 22 ତାରିଖରେ। ଏଇ ଯେଉଁ ଉଦ୍ଦେଶ୍ୟରେ ପ୍ରତ୍ୟେକ ଘରେ ଅକ୍ଷତ ପହଞ୍ଚିବ। ଆଉ ସମସ୍ତଙ୍କୁ ନିବେଦନ ରହିବ, ସମସ୍ତେ ଘରେ ଅନ୍ତତଃ ପକ୍ଷେ 5ଟି ଦୀପ ସେଦିନ ଜାଳନ୍ତୁ। ଯେଇଭଳି ଭାବରେ ରାମଚନ୍ଦ୍ର ବନଯାତ୍ରା ସାରି ଦୀପାବଳି ଦିନ ଅଯୋଧ୍ୟାକୁ ଫେରିଥିଲେ, ଇଏ ମଧ୍ୟ ସେଇଭଳି ଭାବରେ ବିଧର୍ମୀଙ୍କର ଚକ୍ରାନ୍ତରୁ 500 ବର୍ଷ ଲାଗିଲା ଫେରିବାକୁ। ଫେରିବାରୁ ସମସ୍ତ ହିନ୍ଦୁମାନଙ୍କୁ ଅନୁରୋଧ ଆଉ ବିଧର୍ମୀମାନଙ୍କୁ ବି ଅନୁରୋଧ, ସେମାନେ ଆମର ପରା, ଆମଠୁ ଅଲଗା। ଯିଏ ଗଛକୁ ସମ୍ମାନ ଦିଏ, ମାଛକୁ ସମ୍ମାନ ଦିଏ, ସେ ହେଉଛି ସନାତନ। ଏଠାରେ ମାଛକୁ ମଧ୍ୟ ପୂଜା କରାଯାଏ। କାଞ୍ଜିଅଳା ଅଷ୍ଟମୀ କାଲି ଯାଇଛି ନା, ହଁ, ଇଏ ହେଉଛି ସେଇ ସନାତନ। ଏଠି ସମସ୍ତଙ୍କୁ ସମ୍ମାନ ଦିଆଯାଏ, ବିଧର୍ମୀକି ସମ୍ମାନ। ତୁମେ ବି ତୁମ ଘରେ 5ଟି ଦୀପ ଜଳା। ତୁମେ ତୁମ ଝିଅକୁ ନିକାହ କରନି କି ଏସବୁ କରନି, ତୁମେ ଆମ ଧର୍ମରେ ଆସି ଯୋଡ଼ି ହୁଅ। ଇଏ ପୁରା ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ଚାଲିବ। ସମଗ୍ର ଡୋର ଟୁ ଡୋର ଆମେ ଲୋକଙ୍କ ପାଖରେ ନେଇକି ଅକ୍ଷତ ପହଞ୍ଚେଇବା। ଏହା ଦେଖନ୍ତୁ କିଭଳି ଭାବରେ ଆମେ ରାଜନୈତିକ ଦଳ ଦେଖିବା ନାହିଁ। ଯଦି ଆମେ ରାଜନୀତିକୁ ନେବା, ଆଜି ନରେନ୍ଦ୍ର ମୋଦି ଆସିଲା ପରେ ମନେ ରଖନ୍ତୁ, ମୁଁ କୌଣସି ଦଳର ନୁହଁ। ମୋତେ 40 ବର୍ଷ ହେଲାଣି, ମୁଁ କେବେ ଭୋଟ ଦିଏନି, କାରଣ ମଦ ମାଂସ ବନ୍ଦ ନହେଲେ ମୁଁ ଭୋଟ ଦେବି ନାହିଁ। ମୁଁ ସଂକଳ୍ପ କରିଛି। ଆଉ ପ୍ରତ୍ୟେକ ଆସନ୍ତୁ, କେଉଁ ଏମ୍ଏଲ୍ଏଙ୍କର ଦମ ଅଛି ମୋ ସାଙ୍ଗେ ଚ୍ୟାଲେଞ୍ଜ ମାରୁଛି, ଡାକନ୍ତୁ ଆପଣ, ବାଇଟ୍ ଦେବା। କିଏ ବିନା ପଇସାରେ ଜିତି, ଯେଉଁଦିନ ବିନା ପଇସାରେ ଓଡ଼ିଶାରେ ଏମ୍ଏଲ୍ ଜିତିବ, ମୁଁ ସେଇଦିନ ଭୋଟ ଦେବି। ମୁଁ ଜଣେ ଭୋଟର ହିସାବରେ ଆକୁ ମୁଁ ଆହ୍ୱାନ ଦେଉଛି, କିନ୍ତୁ ମୁଁ କୌଣସି ଦଳୀୟ ନୁହେଁ, ନା ବିଜେପିର ନା ବିଜେଡ଼ିର। ଆଜି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଭବ୍ୟ ଅଯୋଧ୍ୟାର ଏ ଯେଉଁ ଶିଳାନ୍ୟାସ ପରେ ଏଠି ମଧ୍ୟ ଆମ ବିଜେଡ଼ିର ନିଦ ଭାଙ୍ଗିଲା। ପୁରୀଠୁ ଆରମ୍ଭ କରି ସମସ୍ତଙ୍କ ଏଥିପାଇଁ ଦାୟୀ କିଏ? ନରେନ୍ଦ୍ର ମୋଦି। ତେଣୁ ସମଗ୍ର ହିନ୍ଦୁମାନଙ୍କର ହୃଦୟର ସମ୍ରାଟ, ମୁଁ ଯଦି ବ୍ୟକ୍ତିଗତ ବିଷୟରେ କାହାକୁ ଭଲ ପାଏ, ସେ ହେଲେ ନରେନ୍ଦ୍ର ମୋଦି। ଜମା ଦିଅନି, ନରେନ୍ଦ୍ର ମୋଦି ସପୋର୍ଟ।
ପରିଷଦ ଭୁବନେଶ୍ୱର ମହାନଗର ସମ୍ପାଦକ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର କରବର୍ଦ୍ଧ ନିବେଦନ, ଆପଣମାନେ ଜାନୁଆରୀ 22 ତାରିଖ ଦିନ ଆମର ବିଶ୍ୱ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଏ ପରିପ୍ରେକ୍ଷୀରେ ସମସ୍ତେ ରାମ ମନ୍ଦିର ଯିବା ସମ୍ଭବ ନୁହଁ। ସେ ପରିପ୍ରେକ୍ଷୀରେ ସମସ୍ତେ ଆମେ ଘରେ ଦିନ ସମୟରେ ଇଏ ଘରେ ପୂଜା ଅର୍ଚ୍ଚନା କରିବା ଏବଂ ସମସ୍ତ ମନ୍ଦିରରେ, ଭୁବନେଶ୍ୱରରେ, ସାରା ରାଜ୍ୟରେ ସମସ୍ତ ମନ୍ଦିରରେ ଆମର ଯଜ୍ଞ ହେବ। ସମସ୍ତ ମନ୍ଦିରରେ ଆମେ ଯୋଗଦାନ କରିବା ଏବଂ ସନ୍ଧ୍ୟା ସମୟରେ ଆମେମାନେ ଦୀପାବଳି ମନାଇବା, ସମସ୍ତଙ୍କ ଘରେ ଏକ ଦୀପ ଜାଳିବା। ଏହା ଆମର ବିନମ୍ର ନିବେଦନ, କରବର୍ଦ୍ଧ ନିବେଦନ। ଆଉ ସମସ୍ତଙ୍କୁ ନିବେଦନ କରିବି, ଜାନୁଆରୀ 25 ପରେ ଆମେ ଯିବା ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ସୁନିଶ୍ଚିତ ଦର୍ଶନ କରିକି ଆସିବା।